ଚଳଚ୍ଚିତ୍ର ବିଷୟବସ୍ତୁ ତ ରିଭିଲ୍ କରିହେବନି, but it's a thriller film, ଯାହା ମୋତେ ଷ୍ଟୋରିରୁ ଜଣାପଡ଼ିଲା, and I am doing an investigation officer ରୋଲ୍ଟେ କରୁଛି। ତ ସେଇ ହିସାବରେ it's a thriller film. ଆଉ ପପୁ ଭାଇଙ୍କୁ ବୋଧେ ଗୋଟେ ନୂଆ ଅବତାରରେ ଆପଣ ଦେଖିବାକୁ ମିଳିବ। ଭଲ ଲାଗୁଛି। ଆଉ ମୋର ଗୋଟେ USP ହେଲା, ଓଡ଼ିଶାରେ ମୁଁ କାମ କରିବାର କାରଣ ବିଷୟବସ୍ତୁ ଟିକେ ଭଲ ହେଲେ ମୁଁ କାମ କରୁଛି। ତ ଏଇ ବିଷୟବସ୍ତୁଟା ଯେତେବେଳେ ମୋତେ ଶୁଣେଇଲେ ପପୁ ବାବୁ, ମୋତେ ବହୁତ ଭଲ ଲାଗିଲା। ଦେନ୍ I
ଯେହେତୁ ଆପଣ ବମ୍ବେରେ କାମ କରୁଛନ୍ତି, କ'ଣ ଏମିତି ଏଇ ଚଳଚ୍ଚିତ୍ରରେ ଦେଖିଲେ କି ଏଇଟା କାମ ଇଣ୍ଟରେଷ୍ଟେଡ୍ ନେଲେ କାମ କରିବା ପାଇଁ?
ଗୋଟେ ଜିନିଷ ହେଉଛି, କଣ୍ଟେଣ୍ଟ ଆଜିକାଲି ବହୁତ କିଛି ଡିମାଣ୍ଡ କରୁଛି। ଆମ ଅଡ଼ିଏନ୍ସ ଏତେ ଚାଲାକ ହେଇଗଲେଣି, ସେ କଣ୍ଟେଣ୍ଟ ନହେଲେ ଫିଲ୍ମ ଦେଖୁନାହାନ୍ତି। ଖାସ କରିକି ଷ୍ଟାର ରହିଲେ ବି ଫିଲ୍ମ ଏତେ ଚାଲୁନି। ନ ଚାଲିବାର କାରଣ ହେଲା କଣ୍ଟେଣ୍ଟ। କାରଣ ଆଜି ଗୋଟେ ଲୋକ ଗୋଟେ ମୋବାଇଲରେ ଧରିଲା ମାନେ କମ୍ ସେ କମ୍ ତା ହାତରେ 1000ଠୁ ଉର୍ଦ୍ଧ୍ୱ କଣ୍ଟେଣ୍ଟ ସେ ପାଇପାରୁଛି। ତେଣୁ କିଛି ଗୋଟେ ନୂଆ ଦେଖିବା ଆଶାରେ ସେ ଚେଷ୍ଟା କରୁଛି। ଓଡ଼ିଆରେ ବି ଯଦି ତାକୁ ସେଇଭଳିଆ ଭଲ କଣ୍ଟେଣ୍ଟ ମିଳିଯାଏ, ତାହେଲେ ସେ ଦେଖିବ। ତେଣୁ ମୋତେ ଲାଗୁଛି କଣ୍ଟେଣ୍ଟଟା ବହୁତ ଭଲ ହେବ। ଆଉ କାମିନୀ ବାବୁ, ଆମର ନୂଆ ପ୍ରଡ୍ୟୁସର କାମିନୀକାନ୍ତ ସାହୁ ବାବୁ, ସିଏ ଗୋଟେ ଚେଷ୍ଟା ଚଲାଉଛନ୍ତି ଗୋଟେ ଭଲ ସିନେମାଟା ଆଣିବା ପାଇଁ। ମୁଁ ତାଙ୍କୁ ବି ଶୁଭେଚ୍ଛା ଦେଉଛି। ଆଉ ଅଡ଼ିଏନ୍ସମାନଙ୍କୁ ମୁଁ କହିବି ଯେ ଷ୍ଟୋରିଟି ଭଲ ହେଇଛି ଆଉ ଭଲ ଲାଗିବ।
କ'ଣ ଗୋଟେ ସଫେଇ କର୍ମଚାରୀ ଜୀବନ ଉପରେ ଆଧାରିତ ନା ସଫେଇ କର୍ମଚାରୀଙ୍କ?
ନା, ସେ ଷ୍ଟୋରିଟା ମୁଁ ସାର୍ ରିଭିଲ୍ ତ କରିହେବନି, but it's a thriller. ଗୋଟେ ମର୍ଡ଼ର ମିଷ୍ଟ୍ରି କେମିତି ସଲ୍ଭ ହେଉଛି ଥ୍ରୁ ଦ ସଫେଇ କର୍ମଚାରୀ, that is the main story. ବାକି ଆପଣ ଫିଲ୍ମ ଦେଖିଲେ ସବୁ ଜାଣିପାରିବେ।
ଆକ୍ଚୁଆଲି ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟ। ସମସ୍ତେ ଗୋଟେ କ୍ୟୁରିଓସିଟି ଥିବ କି ପପୁ ପମ୍ପମଙ୍କୁ ଫ୍ୟାନ୍ସ ହିସାବରେ ଅଡ଼ିଏନ୍ସକୁ ଗୋଟେ ଇଚ୍ଛା ଥିବ କି ଅଲଗା ଚରିତ୍ର କମେଡ଼ି ଯେମିତି ସେ କରନ୍ତି, ହସାନ୍ତି। ଏଇଟା ଗୋଟେ ଅଲଗା ସବଜେକ୍ଟ, ଭେରି ସେନ୍ସିଟିଭ୍ ସବଜେକ୍ଟ। ମୋତେ ଫାର୍ଷ୍ଟ ସ୍କ୍ରିପ୍ଟ ଶୁଣିଲି, କିଛି ଅଲଗା ଲାଗିଲା। ଆଉ ଯେଉଁଟାକି କ'ଣ କହନ୍ତି, ଘର ଘରର କଥା, ଇନ୍ the sense ହେଉଛି ଆମ ସୋସାଇଟିରେ କିଛି କିଛି ଘଟୁଛି ଯେଉଁଟାକି ଆମେ ନିଜେ ଜାଣିପାରୁନି, ମାର୍କ କରିପାରୁନି, ଆଉ ବହୁତ ଅନନୋଇଙ୍ଗଲି ପଳାଏ କଥାଟା। ଆମେ ସେଇଟା ବହୁତ କେୟାରଲେସ୍ ଭାବି ନେଉ, but it's very sensitive. ତାକୁ ନେଇକି କାହାଣୀଟି ଆଉ ଗୋଟେ ସିମ୍ପଲ୍ ଷ୍ଟୋରି, କିଛି ମୋରାଲ ପଏଣ୍ଟ ଅଛି, କିଛି ମେସେଜ୍ ଅଛି, ଯେଉଁଟାକି ଅଡ଼ିଏନ୍ସକୁ ବାନ୍ଧି ରଖିବ ଫ୍ରମ୍ the beginning ଆଉ ଏଣ୍ଡ। ମୁଁ ଖାଲି ଏଇଟା କଥାକୁ କହୁନି, ଯେହେତୁ ଏତିକି ଦିନ କାମ କରି ସାରିଲା ପରେ ଏ ପ୍ରୋଜେକ୍ଟରେ ମୁଁ ସେଇଟା ନିଜେ ଅନୁଭବ କରିଛି as an artist. So I hope ସେଇଟା ଆମେ 100% ଦେବାକୁ ଚେଷ୍ଟା କରୁଛୁ, ଭଲ ଲାଗିବ ସମସ୍ତଙ୍କୁ।
ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ଆମ ଗୋଟେ ସିମ୍ପଲ୍ ଫ୍ୟାମିଲିଟିଏ, ବାପା ମା, ଝିଅଟିଏ, ପୁଅଟେ, ଏମିତି ଗୋଟେ ଫ୍ୟାମିଲିଟିଏ। ୟା ଭିତର କଥାଟି, ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଯେମିତି ଆଜିକାଲି ଆମ ଜେନେରେସନ୍ ସମସ୍ତେ, କାରଣ ଦେଖନ୍ତୁ, ଆପଣ ଯେଉଁଟା ଚାହୁଁଛନ୍ତି ସସ୍ପେନ୍ସ ଟିକେ ଅଛି, ଥ୍ରିଲର୍ ମୁଭି, ସୋ ମୁଁ ବେଶୀ ରିଭିଲ୍ କରିପାରିବିନି। ଗୋଟେ ସିମ୍ପଲ୍ ଫ୍ୟାମିଲି ଭିତରେ ସେ ଭଲ ପାଇବା ସବୁ ଥାଇକି ବି କ'ଣ କ'ଣ ଗୋଟେ ଅନନୋଇଙ୍ଗଲି ଟିନେଜର୍ ଟାଇମ୍ରେ କିଛି କିଛି ଭୁଲ ଠିକ୍ ଏମିତି ହେଇ ଗୋଟେ ଘଟଣା ଘଟିଯାଉଛି, ଯେଉଁଟାକି କ'ଣ ହେଉଛି ତାପରେ, ତାକୁ ନେଇକି ଗୋଟେ କାହାଣୀଟିଏ। ଆଉ ତାକୁ ପପୁ ଯେଉଁ ଚରିତ୍ରଟି କରୁଛନ୍ତି, ତାଙ୍କର ଯେଉଁ ଇନଭଲଭମେଣ୍ଟ, ତାପରେ ସେ କାହାଣୀକୁ ଆଗଉଛି, ତାକୁ ନେଇକି ଏଇ କଥାଟି। ତେଣୁ ସେଇ ଚରିତ୍ର ଭିତରେ ମୁଁ କରୁଛି।